ରାଜ୍ୟରେ ଚାଲିଛି 5ଟି ସହିତ ମୋ ସରକାର। ଜନସାଧାରଣଙ୍କୁ ତ୍ୱରିତ ସେବା ପ୍ରଦାନ କରିବା ପାଇଁ ପ୍ରତି ବ୍ଲକରେ ଖୋଲିଲା ମୋ ସରକାର କକ୍ଷ, ଯେଉଁଥିରେ ଲୋକକେନ୍ଦ୍ରିକ ଶାସନ ବ୍ୟବସ୍ଥା, ଉନ୍ନତମାନର ସେବା, ସରକାରୀ କର୍ମଚାରୀଙ୍କ ଉତ୍ତମ ଆଚରଣ, ନାଗରିକଙ୍କ ମତାମତ, ସର୍ବୋପରି ଲୋକମାନେ ହେଉଛନ୍ତି ପ୍ରକୃତରେ ସରକାରର ବଡ଼ ବଡ଼ ଫଳକ ମରାଯିବା ସହ ଉକ୍ତ କକ୍ଷ ପାଇଁ ଜଣେ କର୍ମଚାରୀ ନିଯୁକ୍ତି ହେବାର ଯୋଜନା ମଧ୍ୟ ରହିଛି। ଏହା କେବଳ ଘୋଷଣା ସର୍ବସ୍ୱ। ବାସ୍ତବ କ୍ଷେତ୍ରରେ କିପରି ଚାଲିଛି ମୋ ସରକାର, ଦେଖନ୍ତୁ ଏକ ବିଶେଷ ରିପୋର୍ଟ।
ମୋ ନାଁ ସନ୍ତୋଷ କୁମାର ବେହେରା, ଭୁଆଶୁଣି, ଅନନ୍ତପୁର ଜିପି। ମୁଁ ଦୀର୍ଘ 3 ମାସ ପୂର୍ବରୁ ଗୋଟେ ଆରଟିଆଇ ରିପୋର୍ଟ ମାଗିଥିଲି, ସିଏଫସି, ଏସ୍ଏଫସି, ଏନ୍ଆର୍ଜିଏସ୍। ମୁଁ କଲେକ୍ଟରଙ୍କ ଦ୍ୱାରା ଏଇଟା ରେଜିଷ୍ଟ ପୋଷ୍ଟ କରି କଲେକ୍ଟରଙ୍କ ପାଖକୁ ପଠାଇଥିଲି। କଲେକ୍ଟର ମୋ ପାଖକୁ ଚିଠି କଲେ, ତାର ତାରିଖ ହେଉଛି 19/12/19ରେ। କିନ୍ତୁ ମୁଁ ଯେତେବେଳେ ଚିଠି ପାଇଲି, ମୁଁ ତାପରେ ଆସିକିରି ଏବିଡ଼ିଓଙ୍କୁ ଦେଖା କଲି। ଦେଖା କରିବା ଭିତରେ ଏବିଡ଼ିଓ ମୋତେ କହିଲେ, ଠିକ୍ ଅଛି, ମୋ ପାଖକୁ ଯେଉଁ ଚିଠି ଆସିଛି ଆମ ପାଖକୁ ବି ଆସିଥିବ, ଆପଣଙ୍କ ପାଖକୁ ଯେଉଁ ଚିଠି ଅଛି ଆମ ପାଖକୁ ବି ଆସିଥିବ, ଆମେ ଦେଖିକିରି ଆପଣଙ୍କୁ ରିପୋର୍ଟ କରିବୁ। ମୁଁ ବାରମ୍ବାର ଦୌଡ଼ି, ବାରମ୍ବାର ଫୋନ୍ କରି 2 ମାସ, ଦୀର୍ଘ 2 ମାସ ବିତିଗଲାଣି। ବର୍ତ୍ତମାନ ଡେଟ୍ ହେଉଛି ଆଜି 12 13 ତାରିଖ ଫେବୃଆରୀ ମାସ। କିନ୍ତୁ ଏପର୍ଯ୍ୟନ୍ତ ମୋର କିଛି ହସ୍ତକ୍ଷେପ ହେଇପାରିଲା ନା ମୋ ଏ କଥା କେହି କାର୍ଯ୍ୟକାରୀ କରୁନାହାନ୍ତି ନା କିଛି ଶୁଣୁନାହାନ୍ତି। ମୁଁ ବାରମ୍ବାର ଦୌଡ଼ିଲା ସତ୍ତ୍ୱେ ବି ଆର କିଛି ପ୍ରତିକାର ହେଇନି।
ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ମାଳମାଳ ଦୁର୍ନୀତିରେ ଆଉଟ ପାଉଟ ହେଉଛି। ସେବା ପାଇଁ ଆସୁଥିବା ଜନସାଧାରଣଙ୍କୁ ଆଜି ଆସ କାଲି ଆସ ନାରାରେ ଅଣନିଶ୍ୱାସୀ କରି ପକାଉଛନ୍ତି ବ୍ଲକ କର୍ମଚାରୀ। ମାଳମାଳ ଅଭିଯୋଗର ଫର୍ଦ୍ଦ ଗଳୁଛି ଅଭିଯୋଗ ବାକ୍ସରେ। ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିଲେ 4 ମାସରେ ବି ମିଳୁନାହିଁ ତଥ୍ୟ। ସରକାରୀ କାଗଜପତ୍ରକୁ ଏଭଳି କୋଠରେ ରଖାଯାଇଛି ଯେ ସେସବୁ ଉଇର ଆହାର ହେବାକୁ ବସିଲାଣି। ଏପଟେ ପଞ୍ଚାୟତ କାର୍ଯ୍ୟନିର୍ବାହୀକୁ ପଞ୍ଚାୟତରେ ଗୌଣ କରାଯାଇ ଅନଭିଜ୍ଞ ଲୋକଙ୍କୁ ଚୌକିରେ ବସାଇ ଫାଇଲ କାମ ସରପଞ୍ଚ କରାଇବା ସହ ନିଜେ ସରପଞ୍ଚ ବଣ୍ଟନ କରୁଛନ୍ତି ଖାଦ୍ୟ ସାମଗ୍ରୀ, ସେ ପୁଣି କାଟ ଛାଟ ଏବଂ ପ୍ରିୟାପ୍ରୀତି ତୋଷଣରେ। ଉକ୍ତ ସମସ୍ତ ଅଭିଯୋଗ ସମ୍ପର୍କରେ ବାଲିକୁଦା ବିଡିଓଙ୍କ ମତାମତ ନେବାକୁ ଚେଷ୍ଟା କରାଯାଇଥିଲା। ବିଡିଓଙ୍କ ଅନୁପସ୍ଥିତିରେ ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ଅଜୟ ବେହେରାଙ୍କୁ ପଚାରିବାରୁ ସେ ଆମ ବୁମକୁ ଠେଲିଦେବା ସହିତ ମୁଁ କିଛି କହିପାରିବି ନାହିଁ, ଆମକୁ ଉପରୁ ନିର୍ଦ୍ଦେଶ ମିଳିଛି ବୋଲି କହି
ଦବାର ନାହିଁ, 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 ଦବାର ନାହିଁ। ନାଇଁ, ଦବା ପାଇଁ କୌଣସି ବାଇକ୍ ଦେବନି। ନାଇଁ, ଦବା ପାଇଁ କୌଣସି ବାଇକ୍ ଦେବନି। ନାଇଁ, ଦବା ପାଇଁ କୌଣସି ବାଇକ୍ ଦେବନି। ନାଇଁ, ବାଇକ୍ ଦେଇହେବନି। ନାଇଁ, ବାଇକ୍ ଦେଇହେବନି। ସେଇ ବିଷୟରେ କୌଣସି ମତାମତ ଆମେ ଦେଇପାରିବୁନି। ପବ୍ଲିକ ଆମର ସୋସିଆଲ ମିଡ଼ିଆକୁ ଆମେ ଦେଇପାରିବୁନି କୌଣସି ମତାମତ। ସେଇ ବିଷୟରେ କୌଣସି ମତାମତ ଆମେ ଦେଇପାରିବୁନି। ପବ୍ଲିକ ଆମର ସୋସିଆଲ ମିଡ଼ିଆକୁ ଆମେ ଦେଇପାରିବୁନି କୌଣସି ମତାମତ।
ଯାହା ଟ୍ରାନ୍ସପାରେନ୍ସି, ଲୋକକେନ୍ଦ୍ରିକ ଶାସନ ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମୁଁ ହେଉଛି ବିଭୂତି ଭୂଷଣ ସ୍ୱାଇଁ, ବାଲିକୁଦା ବ୍ଲକ କଂଗ୍ରେସ କମିଟିର ଜୋନ୍ 2ର ସଭାପତି ଅଛି। ଆଜି ମୁଁ ଏ ଯେଉଁ ଅଭିଯୋଗ ବକ୍ସରେ ଗୋଟେ ଆମର କମ୍ପ୍ଲେନ୍ ଦାଖଲ କଲି, ତାର ଉଦ୍ଦେଶ୍ୟ ହେଉଛି ଗତକାଲି ବାଲିକୁଦା ବ୍ଲକର ବିଭିନ୍ନ ପଞ୍ଚାୟତରେ ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯୋଗ୍ୟ ହିତାଧିକାରୀ ତାଲିକାର ଲିଷ୍ଟ ପ୍ରକାଶ ପାଇଛି। ଉକ୍ତ ତାଲିକାରେ ସବୁ ପଞ୍ଚାୟତରେ ବିଭିନ୍ନ ପ୍ରକାର ବ୍ୟାପକ ତ୍ରୁଟି ରହିଛି। ତନ୍ମଧ୍ୟରୁ ଆମ ଅଳାଭର ଗ୍ରାମ ପଞ୍ଚାୟତରେ ବହୁତ ତ୍ରୁଟି ରହିଛି। ଯୋଗ୍ୟ ହିତାଧିକାରୀମାନେ ସେଥିରୁ ବାଦ ପଡ଼ିଛନ୍ତି। ସରକାର ଏପଟେ 5Tର ଡିଣ୍ଡିମ ପିଟୁଥିବା ବେଳେ ତାଙ୍କର ଦଲାଲ କେତେ ଜଣ ରହି ଦଳୀୟ ଭିତ୍ତିରେ ସେସବୁ ସିଲେକ୍ସନ କରିଛନ୍ତି। ତେଣୁ ମୁଁ ଏହାର ଦୃଢ଼ ପ୍ରତିବାଦ କରିବା ସଙ୍ଗେ ସଙ୍ଗେ ଏସବୁ ବିଷୟରେ ଅଭିଯୋଗ ଫର୍ଦ୍ଦ ବାଲିକୁଦା ବ୍ଲକରେ ଥିବା ଅଭିଯୋଗ ବାକ୍ସରେ ଦାଖଲ କରିଅଛି।
Bureau report, Aadhaar news Odia.